ଜୟ ଜଗନ୍ନାଥ। ପିଏମ୍ କିସାନ ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ଅପଡ଼େଟ୍ ଆସୁଛି, ଆଉ ଆପଣମାନେ ସମସ୍ତେ ଯେମିତି ଜାଣିଥିଲେ କି ପୂର୍ବରୁ ଗତ ମାସ ଜୁନ୍ 20 ତାରିଖ ସୁଦ୍ଧା ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କାକୁ ଟ୍ରାନ୍ସଫର କରାଯାଇଥାନ୍ତା, ରିଲିଜ୍ କରିଥାନ୍ତେ ପ୍ରଧାନମନ୍ତ୍ରୀ ବିହାରରୁ। ତା ସହିତ ଏଥର ସାରା ଦେଶ ସହିତ ଆମ ଓଡ଼ିଶାର ମଧ୍ୟ କିଛି ହିତାଧିକାରୀମାନେ ନୂଆ ଯୋଡ଼ି ହେଇକି ରହିଛନ୍ତି, କିଛି ହିତାଧିକାରୀମାନଙ୍କ ନାଁକୁ ମଧ୍ୟ କଟାଯାଇଛି। କିନ୍ତୁ ଜୁନ୍ 20ରେ ଦିଆଯିବା ବଦଳରେ ପରେ ପରେ କୁହାଗଲା କି ଜୁନ୍ 30 ତାରିଖ ସୁଦ୍ଧା ଆସିପାରେ ପିଏମ୍ କିସାନର 20ତମ କିସ୍ତି ଟଙ୍କା। କିଛି ଜାତୀୟ ଗଣମାଧ୍ୟମମାନେ ପ୍ରସାରିତ କଲେ, କିନ୍ତୁ ଏନେଇ କୃଷି ମନ୍ତ୍ରାଳୟ ତରଫରୁ, କେନ୍ଦ୍ରୀୟ କୃଷି ମନ୍ତ୍ରାଳୟ ତରଫରୁ କୌଣସି ସୂଚନା ଦିଆଯାଇନଥିଲା। ପରେ ପରେ ଯାହା କିଛି ଶୁଣାଯାଉଥିଲା କି ଜୁଲାଇ 7 ତାରିଖ ସୁଦ୍ଧା ପିଏମ୍ କିସାନର କିସ୍ତି ଟଙ୍କା ଆସିବା କଥା, କିନ୍ତୁ ଏହାରି ମଧ୍ୟରେ ଏକ ବଡ଼ ଅପଡ଼େଟ୍ ବାହାରିକି ଆସୁଛି କି ଏଥର ପିଏମ୍ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ଡେରି କରାଯିବାର ମାନେ ଏଥର ଲକ୍ଷାଧିକ ହିତାଧିକାରୀମାନଙ୍କ ନାଁକୁ କଟାଯାଉଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଖୋଜି ଖୋଜିକି ବାଦ ଦିଆଯାଉଛି। ଯେଉଁମାନେ ବାରମ୍ବାର କହିବା ସତ୍ତ୍ୱେ eKYC କରୁନାହାନ୍ତି, ଯେଉଁମାନଙ୍କର ବହୁତ ଦିନ ହେଲା ଆଧାର ସିଡ଼ିଂ ହେଇନାହିଁ ବ୍ୟାଙ୍କ ଆକାଉଣ୍ଟ ସହିତ, ସେମାନଙ୍କର ମଧ୍ୟ ବାଦ ଦିଆଯାଉଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଇ ଯେଉଁ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ଆପଣମାନେ ଆକ୍ଚୁଆଲି କେବେ ସୁଦ୍ଧା ପାଇବା ପାଇଁ ଯାଉଛନ୍ତି, କେତେ ହିତାଧିକାରୀ ଆମ ଓଡ଼ିଶାରେ ମଧ୍ୟ ଏଥର କଟିଛନ୍ତି, ତା ସହିତ କେତେ ହିତାଧିକାରୀମାନେ ଯୋଡ଼ି ହେଇକି ରହିଛନ୍ତି, ଆଉ ସବୁଠୁ ବଡ଼ କଥା କି ଆପଣମାନେ କେଉଁ ତାରିଖ ସୁଦ୍ଧା ପିଏମ୍ କିସାନର 20ତମ କିସ୍ତି ଟଙ୍କା ପାଇବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ମନେକରି ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2019 ପାଖରୁ ନେଇକି ଏଯାଏଁ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ପାଖାପାଖି 6, 6.5 ବର୍ଷ ହେଇଯିବ, ପ୍ରତିଟି କିସ୍ତି ନିର୍ଦ୍ଧାରିତ ସମୟ ଅନୁସାରେ ପ୍ରଧାନମନ୍ତ୍ରୀ ରିଲିଜ୍ କରୁଥିଲେ। କିନ୍ତୁ ଏ ବର୍ଷ ଗୋଟେ କୋ ଇନସିଡେଣ୍ଟ ହେଲା କ'ଣ ନା ପ୍ରଧାନମନ୍ତ୍ରୀ ନିଜେ ଜୁନ୍ 20ରେ ଆମ ଓଡ଼ିଶାରେ ଉପସ୍ଥିତ ଥାଇ ମଧ୍ୟ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ରିଲିଜ୍ କରାଗଲା ନାହିଁ। ତା ସହିତ କୁହାଗଲା କି ପ୍ରଧାନମନ୍ତ୍ରୀ ଯେହେତୁ ନାହାନ୍ତି ଭାରତରେ, ଆମ ଦେଶରେ ନାହାନ୍ତି, ସେ ବିଦେଶ ଟୁର୍ରେ ବର୍ତ୍ତମାନ ଅଛନ୍ତି, ବିଭିନ୍ନ ଦେଶକୁ ସିଡ୍ୟୁଲ୍ ଅନୁସାରେ ଯାଉଛନ୍ତି, ସେଥିପାଇଁ ପିଏମ୍ କିସାନ ସମ୍ମାନ ନିଧି ଯୋଜନା ଟଙ୍କାକୁ ରିଲିଜ୍ କରାଯାଇ ପାରୁନାହିଁ କିମ୍ବା ଦିଆଯାଇ ପାରୁନାହିଁ। ସେମିତି ନୁହେଁ, ପ୍ରଧାନମନ୍ତ୍ରୀ ଦେଶରେ ରହିଲେ କ'ଣ ନା ବାହାରେ ରହିଲେ କ'ଣ, ଦେଶର ଯେକୌଣସି କାର୍ଯ୍ୟ ପୂର୍ବ ନିର୍ଦ୍ଧାରିତ ସମୟରେ ହେବା କଥା ତାହାକୁ କରାଯିବ। ପ୍ରଧାନମନ୍ତ୍ରୀ ଆପଣମାନେ ଦେଖିଥିବେ ଏମିତି ବି ଫରେନ୍ରେ ଥାଇକି ମଧ୍ୟ, କେତେବେଳେ ଆମେରିକାରେ କେତେବେଳେ ବ୍ରିଟେନରେ ଥାଇକି ମଧ୍ୟ ସେ ମନ୍ କି ବାତ୍ କାର୍ଯ୍ୟକ୍ରମ ମଧ୍ୟ ବିଦେଶରୁ ଥାଇକି ମଧ୍ୟ କରିଛନ୍ତି। ବିଦେଶରୁ ଥାଇକି ବହୁ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି, ବହୁ ଯୋଜନାର ଶୁଭାରମ୍ଭ ମଧ୍ୟ କରିଛନ୍ତି। କିନ୍ତୁ ଯଦି ପିଏମ୍ କିସାନ ସମ୍ମାନ ନିଧି ଯୋଜନା ଟଙ୍କା ଜୁଲାଇ 7 ତାରିଖ ସୁଦ୍ଧା ଦିଆଯିବା କଥା, ଯାହା କିଛି ବିଶେଷ ସୂତ୍ରରୁ ମଧ୍ୟ ସୂଚନା ଆସୁଥିଲା, ତାହା ବିଦେଶରୁ ଥାଇ ମଧ୍ୟ ରିଲିଜ୍ କରିପାରିଥାନ୍ତେ। କିନ୍ତୁ ବିଦେଶରେ ରହିବା ଆଉ ଦେଶରେ ରହିବା ସହିତ କିଛି ସମ୍ପର୍କ ନାହିଁ ପିଏମ୍ କିସାନ ସମ୍ମାନ ନିଧି ଯୋଜନା କିସ୍ତି ଟଙ୍କାକୁ ଦିଆଯିବା ପାଇଁ। ଜାଣିକି ରଖନ୍ତୁ, ଡିଲେ ହେବାର ସବୁଠୁ ବଡ଼ କାରଣ ବର୍ତ୍ତମାନ ବାହାରିକି ଆସିଛି କି ଡିଲେ ହେବାର ବଡ଼ କାରଣ ଏଇଆ କି ଏଥର ଯେଉଁ ବିଭିନ୍ନ ରାଜ୍ୟମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ବିଜେପି ସରକାରକୁ ଆସିଛି, ଆମ ଓଡ଼ିଶାରେ ମଧ୍ୟ ବିଜେପି ସରକାରକୁ ଆସିଛି। ତ ବିରୋଧୀ ଦଳରେ ଯେଉଁ ସରକାରମାନେ ରହିଲେ ସେମାନେ ବାରମ୍ବାର କହୁଛନ୍ତି, ଆନ୍ଧ୍ରପ୍ରଦେଶରେ ସେମିତି ବିଜେପି ସଂଗଠିତ ଶାସନ ପଳାଇ ଆସିଲା, ଯେଉଁ ସରକାର ଥିଲେ ସେ ମଧ୍ୟ ବିରୋଧୀ ଦଳକୁ ପଳାଇଲେ। ତ ଏମିତି ବିଭିନ୍ନ ରାଜ୍ୟମାନଙ୍କରେ କ'ଣ ହେଉଛି ନା ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କମ୍ପ୍ଲେନ୍ କରିବା ଆରମ୍ଭ କଲେଣି କି ଯେଉଁମାନେ ଭାରତୀୟ ଜନତା ପାର୍ଟିର କର୍ମଚାରୀ ସେମାନଙ୍କୁ ସାମିଲ କରାଯାଇକି ଦିଆଯାଉଛି କ'ଣ ନା ପିଏମ୍ କିସାନ ସମ୍ମାନ ନିଧି ଟଙ୍କା ଦିଆଯାଉଛି। ଯେମିତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପୂର୍ବରୁ କହୁଥିଲା, ଯେତେବେଳେ ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ଥିଲା, ସେତେବେଳେ କୁହାଯାଉଥିଲା କି ପିଏମ୍ କିସାନରେ ସାମିଲ କରାଯାଉନି ବହୁ ହିତାଧିକାରୀମାନଙ୍କୁ, କେବଳ ବିଜେଡ଼ି ଦଳୀୟ କର୍ମଚାରୀମାନଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଇକି ସେମାନଙ୍କୁ ଟଙ୍କା ଦିଆଯାଉଛି। ତ ଏଇ ଯେଉଁ କମ୍ପ୍ଲେନ୍ ବାରମ୍ବାର ଆସୁଛି, ତା ସହିତ ବାରମ୍ବାର ବାରମ୍ବାର ସେ କମ୍ପ୍ଲେନ୍ ତ ଗୋଟେ ଇସ୍ୟୁ, ତା ସହିତ ବାରମ୍ବାର ବାରମ୍ବାର ସରକାର ଯେଉଁ କହୁଛନ୍ତି କି ଯେଉଁମାନେ eKYC କରେଇନାହ ତୁରନ୍ତ କରେଇ ନିଅ, ନହେଲେ ପିଏମ୍ କିସାନ ଟଙ୍କା ଦିଆଯିବ ନାହିଁ, ସେଥିପାଇଁ ମଧ୍ୟ ଏଥର ବହୁ କିଛି ହିତାଧିକାରୀମାନଙ୍କୁ ବାଦ ଦିଆଯାଉଛି। କାରଣ ଜୁନ୍ 20 ସୁଦ୍ଧା ମଧ୍ୟ ଅଲ୍ଟିମେଟମ୍ ଦେଇକି ମଧ୍ୟ ଯେଉଁମାନେ eKYC କଲେ ନାହିଁ, ବହୁ ହିତାଧିକାରୀମାନେ ଏମିତି ଅଛନ୍ତି, ସବୁ ହିତାଧିକାରୀ ନଥିଲେ ବି ବହୁ ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ଅଛି କିମ୍ବା ସରକାରଙ୍କ ପାଖରେ ରିପୋର୍ଟ ଅଛି, ସେସବୁ ହିତାଧିକାରୀମାନଙ୍କ ନାଁକୁ ମଧ୍ୟ କଟାଯାଉଛି। କାହିଁକି ନା ଯେହେତୁ 2019 ମସିହା ପାଖରୁ ପିଏମ୍ କିସାନ ସମ୍ମାନ ନିଧି ଆରମ୍ଭ ହୋଇଗଲାଣି, ସେ ସମୟରେ ଯେଉଁମାନେ ଚାକିରି ପାଇନଥିବେ ପିଏମ୍ କିସାନ ଟଙ୍କା ପାଉଥିବେ, ହୁଏତ କିଛି ସରକାରୀ ଚାକିରି ପାଇସାରିଛନ୍ତି, ହୁଏତ ସେ ସମୟରେ ଯାହାର ଇନକମ୍ କମ୍ ଥିବ ଏବେ ଇନକମ୍ ଅଧିକ ହୋଇସାରିଥିବ, ଯେଉଁଥିପାଇଁ କି ଇନକମ୍ ଟ୍ୟାକ୍ସ ମଧ୍ୟ ଦେଉଥିବେ, ହୁଏତ ସେତେବେଳେ ଜମି କମ୍ ଥିବ ଏବେ ଜମି ଅଧିକ ହୋଇଯାଇଥିବ, ହୁଏତ ସେତେବେଳେ ଚାରିଚକିଆ ଯାନ କିମ୍ବା ଭାରି ଯାନ ନିଜ ନାଁରେ ନଥିବ ଏଥର ହେଇଯାଇଥିବ। ତ ଯେହେତୁ ରେଗୁଲାର ପ୍ରୋସେସ୍ରେ ସେମାନେ କିସ୍ତି ଟଙ୍କା ପାଇ ଆସୁଥିଲେ, ତ ସେମାନେ ବର୍ତ୍ତମାନ ଆଉ ଯୋଗ୍ୟ କାଟାଗୋରୀରେ ଆସୁନାହାନ୍ତି, ସେମାନେ ଅଯୋଗ୍ୟ ହିତାଧିକାରୀ ହୋଇସାରିଛନ୍ତି। ସେଥିପାଇଁ ସେମାନଙ୍କ ନାଁକୁ କାଟିବା ପ୍ରୋସେସ୍ ବର୍ତ୍ତମାନ ଚାଲିଛି। ତା ସହିତ କିଛି ହିତାଧିକାରୀମାନେ, ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ନାଁକୁ ଏବେ ବି କଟାଯାଇ ନାହିଁ, କାରଣ ସେମାନଙ୍କୁ ବାରମ୍ବାର ଏବେ ବି କୁହାଯାଉଛି eKYC କରାଇ ନେବା ପାଇଁ। ଆଉ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ମଧ୍ୟ ଲିଙ୍କ କରିନାହାନ୍ତି, ସେମାନଙ୍କୁ ମଧ୍ୟ ବାରମ୍ବାର କୁହାଯାଉଛି କି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ମଧ୍ୟ ଲିଙ୍କ କରାଇ ନିଅନ୍ତୁ, ନହେଲେ ଆଗକୁ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ କଟାଯାଇପାରେ। ତା ସହିତ ଏଥର ବହୁ ନୂଆ ହିତାଧିକାରୀମାନେ, ସାରା ଦେଶର ବହୁ ନୂଆ ହିତାଧିକାରୀମାନେ, ଆମ ଓଡ଼ିଶାରେ ମଧ୍ୟ ବହୁ ନୂଆ ହିତାଧିକାରୀମାନେ ଏଥର ଯୋଡ଼ି ହୋଇଛନ୍ତି। ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ପାଇବେ ଆଉ ନୂଆ ହିତାଧିକାରୀମାନେ ପ୍ରଥମ କିସ୍ତି ଟଙ୍କା ପାଇବେ। ତା ସହିତ ପାଖାପାଖି 12 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ 24,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥର ଦିଆଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଏକ କାରଣ ରହୁଛି କ'ଣ ନା, ଏଇ ମାସ ଜୁଲାଇ ମାସ ଦିଆଗଲା ମାନେ ପୁଣି ନେକ୍ସଟ କିସ୍ତି ଆପଣମାନଙ୍କୁ ନଭେମ୍ବର ମାସ ଦିଆଯିବ, କାରଣ ସେ ସମୟରେ ଆମ ଦେଶର କିଛି ପ୍ରମୁଖ ରାଜ୍ୟମାନଙ୍କରେ ନିର୍ବାଚନ ମଧ୍ୟ ଅଛି, ତା ସହିତ ଫେଷ୍ଟିଭାଲ ସିଜନ୍ ମଧ୍ୟ ଅଛି, ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ମଧ୍ୟ ଅଛି। ତ ଏସବୁକୁ ଦୃଷ୍ଟିରେ ରଖି ଏଇ କିସ୍ତି ଟଙ୍କାକୁ ଟିକେ ଡିଲେ କରାଯାଇଛି। ଜାଣିକି ରଖନ୍ତୁ ଆପଣମାନେ, ଆଉ ବେଶୀ ଦିନ ନୁହେଁ, ପାଖାପାଖି ଆପଣମାନେ 3ରୁ 4 ଦିନ ମଧ୍ୟରେ ନିଶ୍ଚିତ ମାତ୍ରାରେ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଆପଣମାନେ ପାଇପାରିବେ। 20ତମ କିସ୍ତି ଟଙ୍କା ପ୍ରଧାନମନ୍ତ୍ରୀ ଦେଶ ବାହିରେ ଥିଲେ ମଧ୍ୟ ଆପଣମାନଙ୍କୁ ଦିଆଯିବ, ଯଦି ଦିଆଯିବାର କଥା ଥିବ ଏବେ। ଯଦି ଦେଶ ଭିତରେ ରହିଥିଲେ ମଧ୍ୟ ଦିଆଯିବ। ପୂର୍ବରୁ ଯେମିତି କହିଲି, ପ୍ରଧାନମନ୍ତ୍ରୀ ଦେଶରେ ରହିବା ବାହାରେ ରହିବା ସହିତ କିଛି ସମ୍ପର୍କ ନାହିଁ, କାରଣ କେତେବେଳେ ସେ ବିହାରରୁ ବି କିସାନମାନଙ୍କୁ ଟଙ୍କା ଦିଅନ୍ତି, କେତେବେଳେ ଉତ୍ତରପ୍ରଦେଶରୁ ଦିଅନ୍ତି, ତ କେତେବେଳେ ସେ ଦିଲ୍ଲୀରୁ ମଧ୍ୟ ଦିଅନ୍ତି। ତ ତେଣୁକରି ବାହାରେ ରହିବା ସହିତ କିଛି ସମ୍ପର୍କ ନାହିଁ। ଯାହା କିଛି ଅନୁମାନ କରାଯାଉଛି କି ଆସନ୍ତା 2-3 ଦିନ ମଧ୍ୟରେ ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଯେଉଁ ପ୍ରୋସେସ୍ରେ ଦିଆଯାଏ, ସେ ପ୍ରୋସେସ୍ରେ ସେମାନଙ୍କୁ ଦେଇ ଦିଆଯିବ। 20ତମ କିସ୍ତି ଟଙ୍କା 2000 ଟଙ୍କା ଦେଇ ଦିଆଯିବ। ତା ସହିତ ଯେଉଁମାନେ ଏବେ ବି କରିନାହାନ୍ତି eKYC, ସମସ୍ତଙ୍କୁ ଅନୁରୋଧ, ତୁରନ୍ତ ଯାଇକି eKYC କରିନିଅନ୍ତୁ। ଯଦି ଆପଣମାନେ ନିଜେ ପାରୁଛନ୍ତି, ତାହେଲେ www.pmkisan.gov.inକୁ ଯାଇକି, ପିଏମ୍ କିସାନ ପୋର୍ଟାଲକୁ ଯାଇକି, ଯେଉଁ ଆପଣଙ୍କର ଫାର୍ମାର କର୍ଣ୍ଣର ଅଛି, ସେଠି ଯାଇକି ଆପଣମାନେ ଆପଣଙ୍କର OTP eKYC କରିନିଅନ୍ତୁ। ନହେଲେ ଯଦି ଫିଙ୍ଗର ପ୍ରିଣ୍ଟ ସ୍କାନ୍ରେ କିମ୍ବା I ସ୍କାନ୍ରେ ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି eKYC, ତାହେଲେ ଆପଣମାନେ ଆପଣଙ୍କ ନିକଟସ୍ଥ CSC centre ବା ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଆପଣମାନେ eKYC କରାଇ ନିଅନ୍ତୁ, ଯାହାଦ୍ୱାରା ରେଗୁଲାର କିସ୍ତି ଗୁଡ଼ିକ ଆପଣମାନେ ପିଏମ୍ କିସାନର ପାଇପାରିବେ। ଯେଉଁମାନେ ଆଧାର ସେଡ଼ିଂ ଏଯାଏଁ କରିନାହାନ୍ତି, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସେଡ଼ିଂ କରିନାହାନ୍ତି, ସେମାନେ ମଧ୍ୟ 2 ମିନିଟ୍ର କାମ, ବ୍ୟାଙ୍କକୁ ଯାଆନ୍ତୁ, ତୁରନ୍ତ ଆଧାର ସେଡ଼ିଂ କରାଇ ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଆଧାର କାର୍ଡ଼ ଲିଙ୍କ ହେଇକି ରହିବ ଆକାଉଣ୍ଟ ସହିତ, ଯେଉଁଥିପାଇଁ କି ଆପଣମାନେ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପାଇପାରିବେ। ଆଉ ଆପଣଙ୍କର କିଛି ବର୍ଷ ପର୍ଯ୍ୟନ୍ତ କିଛି ଆବଶ୍ୟକ ନାହିଁ eKYC କରିବା। ତ ତେଣୁକରି ଏବେ ଯେମିତି ରେଗୁଲାର ଆପଣମାନେ ପିଏମ୍ କିସାନ ଟଙ୍କା ପାଇବେ, ସେଥିପାଇଁ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଲିଙ୍କ କରି ନିଅନ୍ତୁ। ଆପଣମାନଙ୍କର ଆଉ କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।